ଆଲୋ ଏ ସଖୀ, ଆଲୋ ଏ ସଙ୍ଗତ ବିଶାଖା,
ହଲୋ ପା।
ଆଲୋ ଏ ସଖୀ ମିତା, ଏ ଦେଖ ଲୋ ଦେଖ, ଏ ବଗିଚାରେ କେତେ ରକମର ଫୁଲ ଗୁଡ଼ିକ ଫୁଟିଛି।
ହଲୋ।
ଏ ଦେଖିବାକୁ ଭାରି ସୁନ୍ଦର ବି ହେଇଛି। ଏ ସଖୀ, ଜାଣିଛ, ଏ ଗୋଲାପ ଫୁଲଟା ମୋ ଆଖି ଆଡ଼କୁ କାହିଁକି ନା ଝଲସି ପଡୁଛି ରେ ସଖୀ।
ସତରେ?
ହଁ।
ଏ ଅପା।
ହ୍ୟାଲୋ।
ଏ ଗାଁ ଲୋକେ କୁହା କହି ହଉଥିଲେ, ତମେ ବି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହଁ। ସତରେ?
ହଁ।
ହଁ, ମୁଁ ଆସିଲା ବେଳକୁ ଏ ଗାଁ ଲୋକ କୁହା କହୁଥିଲେ, ଏ ଦେଖ ଲୋ ଦେଖ, ଏ ସୁରାଟ ରାଜ୍ୟର ରାଜକୁମାରୀ ବର୍ଷା ଦେଖିବାକୁ ଭାରି ସୁନ୍ଦର। ଏ ସଖୀ, ଆଜି ମତେ ସହୁଲା ପୁରୀକି ସାତରା ଛିଡ଼ା ରେ ସଖୀ।
ସତରେ?
ହଁ। ଏ ସାଙ୍ଗମାନେ, ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ମନରେ ଧରି ଅଛି।
ସତରେ?
ହଁ ମ।
ଏ ଅପା।
ହଁ।
କୋଉ କଥା ଖୋଲିକି କହୁନା ମା।
ଆରେ ତୁମେ ଶୁଣିବ? ସତରେ ଶୁଣିବ? ଏ ସଖୀ ମାନେ, ଅପା, ଦେଖ, ଟିକେ ମନ ଧ୍ୟାନ ଦେଇ ଶୁଣିନବ ହେଲା। ଲଉଲି ବୟସୀ ଫୁଲ କଷି, ଚତୁରୀ ମୁଁ ଅଳସୀ ଅଳସୀ, ଆମର ବର୍ଷା କୋକିଳ ଭାଷା, ଆମର ବର୍ଷା କୋକିଳ ଭାଷା, ଚାହାଣୀରେ ଯାଏ ରେ ଝଳସି, ଓ ଚାହାଣୀରେ ଯାଏ ରେ ଝଳସି। ନଉଲି ବୟସୀ ଫୁଲ କଷି, ଚତୁରୀ ମୁଁ ଅଳସୀ ଅଳସୀ, ଆମର ବର୍ଷା କୋକିଳ ଭାଷା, ଆମର ବର୍ଷା କୋକିଳ ଭାଷା, ଚାହାଣୀରେ ଯାଏ ରେ ଝଳସି, ଓ ଚାହାଣୀରେ ଯାଏ ରେ ଝଳସି। ଏ ସଖୀ,
ହଲୋ।
ଏ ଦେଖ, ଏହି ପରା ଗୋଲାପ ଟଗର।